ଭୁବନେଶ୍ୱର ରାମ ମନ୍ଦିର ରାସ୍ତା ପାର୍ଶ୍ୱରେ ଦୁର୍ଘଟଣାରେ ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କଲେ ଦୁଇ ସାମାଜିକ କର୍ମୀ ଓ ଆଶୁ ଚିକିତ୍ସା ଯୋଗାଇ ମହାନ କାର୍ଯ୍ୟ କଲେ। ଆଜି ଅପରାହ୍ନରେ ରାମ ମନ୍ଦିର ରାସ୍ତା କଡ଼ରେ ଆମ ଭୁବନେଶ୍ୱର ପ୍ରତିନିଧି ଜୟରାମ ସାହୁ ଗାଡ଼ିରେ ଯାଉଥିବା ବେଳେ ଜଣେ ବୃଦ୍ଧ ମୁହଁ ମାଡ଼ି ରକ୍ତାକ୍ତ ହୋଇପଡ଼ିଥିବା ଦେଖି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସେବାକୁ କଲ୍ କରି ଆଶୁ ଚିକିତ୍ସା ଯୋଗାଇ ଦେଇଥିଲେ। ଏହି ସମୟରେ ସାମାଜିକ କର୍ମୀ ସମରେଶ ବାବୁ ଆସି ମାନବିକତା ଦେଖାଇ ପାଣି ଓ ଖାଇବା ଯୋଗାଇ ଦେଇଥିଲେ। ଜଣେ ମହାନ ବ୍ୟକ୍ତି ହିଁ ମହାନ କାର୍ଯ୍ୟ କରିପାରିବ ବୋଲି ଉପସ୍ଥିତ ଲୋକେ କହିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହାର ପ୍ରମାଣ ମିଳେ ଏଠାରେ। ପ୍ରକାଶ ଥାଉ କି ରାଜ୍ୟ ବାହାରର ଅନେକ ବଞ୍ଜାରା ଆଶୁ ଭିକ୍ଷା ମାଗି ରାସ୍ତା କଡ଼ରେ ଓ ଫ୍ଲାଏଓଭର ବ୍ରିଜ୍ ତଳେ ଆଶ୍ରୟ ନେଇଛନ୍ତି ଏବଂ ସମୟ ସମୟ ମାରପିଟ ହୋଇଥାନ୍ତି। ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ଏହା ନିତିଦିନିଆ ଘଟଣା କହି ଅଣଦେଖା କରିଦିଅନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାସ୍ତାରେ ଗୋଟେ ବୁଢ଼ା ଲୋକଟେ ରକ୍ତ ବୋହୁଛି, ଇଏ ହେଉଛି। ଯେହେତୁ ଆମେ ଗୋଟେ ସାମାଜିକ କର୍ମୀ, ତାକୁ କିଛି ପାନୀୟ ଜଳ, କିଛି ଖାଦ୍ୟ ମୁଁ ପ୍ରଦାନ କଲି। ଯେହେତୁ ବୟସ୍କ ଲୋକଟା, ତାକୁ କିଛି ତା ପୁଅ ଝିଅ ବାଡ଼େଇକି ଆଜି ରକ୍ତାକ୍ତ କରିଦେଇଛନ୍ତି। ଆଉ ମୋତେ ଦୁଃଖ ଲାଗିଲା, ଯେହେତୁ ମୁଁ ସାମାଜିକ ଭାବରେ ସବୁବେଳେ କର୍ମ କରେ। ବାଟରେ କେଉଁଠି ବୁଢ଼ା ବୁଢ଼ୀ କୁହନ୍ତୁ, କେଉଁଠି ଯେଉଁମାନେ ନିଶା ଖାଇକି ପଡ଼ିଛନ୍ତି, ତାଙ୍କୁ ନେଇକି ସେ ଇଏ ହାଉସ୍ରେ, ବୁଢ଼ା ଲୋକଙ୍କ ହାଉସ୍ରେ, ଯେଉଁ ଆମର ଛାଡ଼େ ଆଉ ଅନାଥ ଆଶ୍ରମ ଛାଡ଼େ।
Shelter house, ହଁ।
ଆଜି ଗୋଟେ ଏମିତି ଅବସ୍ଥା ଦେଖିକି, ଗରିବ ଲୋକଙ୍କର ଓଡ଼ିଶା ଆଜି କେଉଁଭଳି ଅବସ୍ଥାରେ ରହୁଛି, ସରକାର ୟାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ନିହାତି ଭାବରେ ଦରକାର, ଯେଉଁମାନେ ରାସ୍ତାଘାଟରେ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି।
ତୁମର ନାଁ ଠିକଣା କୁହନ୍ତୁ।
ସମରେଶ ପାଇକରାୟ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଅଛି ଆଉ ସମାଜ ସେବାରେ ଅଛି ଯେହେତୁ, ମୁଁ ସେଥିପାଇଁ ଏମାନଙ୍କ ସେବା କରିବା ପାଇଁ ଆଜି ଆଗେଇ ଆସିଲି ଆଉ।
ବହୁତ ବହୁତ ଧନ୍ୟବାଦ। ରାମ ମନ୍ଦିର
ଏ
ନ୍ୟୁଜ୍।
ଖାଇବାକୁ ଦଉନି ବା।
ତମେ ଖାଇକି ପାଣି ପିଅ। ଏ ଛାଡ଼ ଏ।
ମିଡ଼ିଆ ବାଲା ଇଏ।